କେନ୍ଦ୍ର ହେଉ ବା ରାଜ୍ୟ, ପରିବେଶ ସ୍ୱଚ୍ଛତା ଆଣିବା ନେଇ ଜାରି କରୁଛନ୍ତି ମାଳ ମାଳ ଯୋଜନା। ଏନେଇ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେବେ ଅନେକ ସମୟରେ କାର୍ଯ୍ୟକାରୀ ହେଉଥିବା ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ସାମ୍ନାକୁ ଆସେ ଯୋଜନାର ନଗ୍ନ ପ୍ରତିଛବି। ତେବେ ଏପରି ଏକ ଦୃଶ୍ୟ ଆମ ଗୁଗଲି ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି, ଯାହାର ଦୃଶ୍ୟ ଆପଣଙ୍କୁ ସରକାରଙ୍କ ସ୍ୱଚ୍ଛତା ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାକୁ ବାଧ୍ୟ କରିବ। ତେବେ ଆମେ ଆପଣଙ୍କୁ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀ ଉପନିବନ୍ଧକ କାର୍ଯ୍ୟାଳୟ ଓ ହୃଦାନନ୍ଦ ମଲ୍ଲିକ ପାଠାଗାର ପରିସରର ଦୃଶ୍ୟ କଥା। ଭଲସେ ଦେଖନ୍ତୁ ଏଇ ଦୃଶ୍ୟକୁ। କୁଡ଼ କୁଡ଼ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଏହାର ଚତୁଃପାର୍ଶ୍ୱ। ଖାଲି ଅଳିଆ ନୁହେଁ, ଏଠି ସ୍ୱଇଚ୍ଛାରେ ବହିଯାଉଛି ପାନୀୟ ଜଳ। ଏଥିପ୍ରତି କୌଣସି ସରକାରୀ ଅଧିକାରୀଙ୍କ ନଜର ନାହିଁ। ପୂର୍ବରୁ ଏନେଇ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ପ୍ରତିବାଦ କରାଯାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ। ଧୂଷୁରୀ ଭଳି ଏକ ପ୍ରସିଦ୍ଧ ଓ ଜନବହୁଳ ଜାଗା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାଧାରଣ ଅଳିଆ କୁଣ୍ଡ ବା ଶୌଚାଳୟର ବ୍ୟବସ୍ଥା କରାଯାଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାରୀ କାର୍ଯ୍ୟାଳୟ ପରିସର ଏହିପରି, ତେବେ ଅନୁମାନ କରାଯାଇପାରେ ଅଞ୍ଚଳର ପରିବେଶ କେତେ ସ୍ୱଚ୍ଛ ଥିବ। Bureau report, googly news.
Nirmal Das, Dhusuri ଆଞ୍ଚଳିକ ବିକାଶ ପରିଷଦର ସମ୍ପାଦକ। ଆପଣଙ୍କ ମାଧ୍ୟମରେ ମୁଁ 5Tକୁ ପ୍ରଶ୍ନ କରିବାକୁ ଚାହୁଁଛି। ରାଜ୍ୟରେ 5T କାର୍ଯ୍ୟକାରିତା ସମୟରେ ଧୂଷୁରୀ ବଜାରରେ, ଧୂଷୁରୀ ଏକ ସମ୍ବେଦନଶୀଳ ଅଞ୍ଚଳ, ଯାହାକି ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କର ମାର୍ଗ। ଧୂଷୁରୀ ଠାରେ ଯେଉଁ ରହିଛି ଆପଣଙ୍କର ଉପନିବନ୍ଧକଙ୍କ କାର୍ଯ୍ୟାଳୟ ବା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉପନିବନ୍ଧକ କାର୍ଯ୍ୟାଳୟ ବା ସବ୍ ରେଜିଷ୍ଟ୍ରାରଙ୍କ ଅଫିସ ତାକୁ କାର୍ଯ୍ୟାଳୟ ଭାବରେ ପରିଷଦ ତାକୁ ଗ୍ରହଣ କରାଯାଇଛି ବା ସର୍ବସାଧାରଣର ପରିସ୍ରାଗାରରେ ବ୍ୟବହାର କରାଯାଉଛି ଆଉ ଅଳିଆ ଗଦା ପାଇଁ ବ୍ୟବହାର କରାଯାଉଛି, ତାହା ଏକ ପ୍ରଶ୍ନବାଚୀ। ତାର ମୁଖ୍ୟତଃ କାରଣ ହେଇପାରେ ଯେ ଧୂଷୁରୀ ଭଳି ଏତେ ବଡ଼ ବିଶାଳ ଜାଗାରେ, ଏତେ ବଡ଼ ସ୍ପର୍ଶକାତର ଜାଗାରେ ସେ ସାଧାରଣ ଶୌଚାଳୟଟି ନାହିଁ ଯେ ସାଧାରଣ ଲୋକ ପରିସ୍ରା କରିବା ପାଇଁ ଏ କାର୍ଯ୍ୟାଳୟକୁ ବ୍ୟବହାର କରିଛନ୍ତି ଏବଂ ସଦାସର୍ବଦା କରୁଛନ୍ତି। ଏ କଥା ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଏ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଧୂଷୁରୀ ଭଳି ଜାଗାରେ କାହିଁକି ଏପର୍ଯ୍ୟନ୍ତ ଗୋଟେ ଶୌଚାଳୟ କରାଯାଇ ନାହିଁ, ଲୋକଙ୍କୁ ପରିସ୍ରା କରିବା ପାଇଁ ମାର୍ଗ ଦେଖାଯାଇ ନାହିଁ? ଏହା ଆମ ତରଫରୁ ଆପଣଙ୍କୁ, ପ୍ରଶାସନକୁ ଏକ ପ୍ରଶ୍ନ। ଏହା କେବେ ସୁଧୁରିବ ଏବଂ କାହିଁକି ସୁଧୁରିନି? ବର୍ତ୍ତମାନ କାର୍ଯ୍ୟାଳୟ ବନ୍ଦ ରହିଛି। କାର୍ଯ୍ୟାଳୟ ବନ୍ଦ ସମୟରେ ଆପଣଙ୍କର ଏ ଦୃଶ୍ୟ। କାର୍ଯ୍ୟାଳୟ ଖୋଲିଲା ପରେ ମାନ୍ୟବର ଯେଉଁ ରହିଛନ୍ତି ହାକିମ ବା ମାଜିଷ୍ଟ୍ରେଟ୍, ତାଙ୍କୁ ଏ ବାବଦରେ ଆମେ ପଚାରି ବୁଝିବୁ, ଏଭଳି ଅବସ୍ଥା ସେ କାହିଁକି କରିଛନ୍ତି, କେବେଠାରୁ ହେଇଛି ଆଉ ହେବାର କାରଣ କ'ଣ? ଏହା ପ୍ରଶାସନକୁ ପ୍ରଶ୍ନ ମଧ୍ୟ, ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶ୍ନ, ଏହାର କ'ଣ ବ୍ୟବସ୍ଥା? ଏଇ ଦେଖନ୍ତୁ, ବର୍ତ୍ତମାନ ଗାଈମାନଙ୍କର, ଗାଈ ଗୋରୁ, ବୁଲା ଗାଈ ଗୋରୁଙ୍କର ବିଶ୍ରାମ ସ୍ଥଳୀ ମଧ୍ୟ, ବୁଲା ଗାଈ ଗୋରୁଙ୍କର ବିଶ୍ରାମ ସ୍ଥଳୀ। ଗୋବର, ଅଳିଆ ଆବର୍ଜନା, ପ୍ରତିଗନ୍ଧ, ଦୁର୍ଗନ୍ଧରେ ଫାଟି ଉଠୁଛି, ଦୁର୍ଗନ୍ଧରେ ଫାଟି ଉଠୁଛି ନାକ। ଏଠି ଜଣେ ହାକିମ କେମିତି ରହନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମୋର ପ୍ରଶ୍ନ, ଏହା କେବେ ସୁଧୁରିବ ଏବଂ କେମିତି ସୁଧୁରିବ? ଏହାର ଦାୟିତ୍ୱ କିଏ ନେବେ? ଏଠି ପରିଷ୍କାର କରିବା ପାଇଁ କିଛି ବ୍ୟବସ୍ଥା ନାହିଁ ନା ବ୍ୟବସ୍ଥା କରାଯାଇ ନାହିଁ?